ସଏଲା ଶୀତ, ଇହାଦେ ଜାଲି ଦେବା ଖରା। ଆଏବାର୍ 2ନୁ 3 ଦିନ ଭିତରେ ରାଜ୍ୟର କେତନେ କେତେ ଜାଗାନେ 35 ଡିଗ୍ରୀ ପାର କରବା ଟେମ୍ପରେଚର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ ସ୍ୱାଭାବିକ ଟେମ୍ପରେଚର ଠାନୁ 3.6 ଡିଗ୍ରୀ ଜହ ରହେବାର ସାଙ୍ଗେ ଗଲାକାଲି ଦିନର ତାପମାତ୍ରା 36 ଡିଗ୍ରୀ ରେକର୍ଡ ହେଇଥିଲା। ଟେମ୍ପରେଚର ବଢ଼ଲେ ଭିଲ୍ ସକାଲୁ ଘନ କୁହୁଡ଼ି ଦେଖାଦେବା। ଘନ କୁହୁଡ଼ି ନେଇକରି ପାଣିପାଗ ବିଭାଗ ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ଏବାର 24 ଘଣ୍ଟାନେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳନେ ଘନ କୁହୁଡ଼ିର ଆଶ ରହିଛେ।
ଦିନ ତାପମାତ୍ରା ମୋଷ୍ଟଲି ଆମର ଯେଉଁ ପୁରା ରାଜ୍ୟରେ ଦେଖିବା ଯଦି, ଆମର ନର୍ମାଲ ରହିଛି। କେବଳ ଝାରସୁଗୁଡ଼ାରେ ତାପମାତ୍ରା ଅଧିକା ଯାଇଛି। ଅଲଗା ଜାଗାରେ ମଧ୍ୟ ଗୋଟେ ଦୁଇ ଡିଗ୍ରୀ, ପୁଣି ଗୋଟେ ଦୁଇ ଡିଗ୍ରୀ ବଢ଼ିବାର ସମ୍ଭାବନା ନିଶ୍ଚୟ। ରାଜ୍ୟର ଶୀତ ଆମର ଯେଉଁ ନ୍ୟୁନତମ ତାପମାତ୍ରା ରହିଛି, ଯେମିତି ଜି ଉଦୟଗିରି ହେରିକା 7.1 ଡିଗ୍ରୀ ସେଲସିୟସ୍ ରହିଛି, ସେଟା ତ ରହିବ। ରାଉରକେଲାରେ 10 ଡିଗ୍ରୀ ସେଲସିୟସ୍ ରହିଛି, ସେଟା ଆମେ କହିପାରିବାନି ସମ୍ପୂର୍ଣ୍ଣ ବିଦାୟ ନେଲା ବୋଲି, କିନ୍ତୁ ଟେମ୍ପରେଚର ନର୍ମାଲ ମୋଷ୍ଟଲି ରହିଛି।